ରହିଛି, ବିଧାୟକ ମଧ୍ୟ ହୋଇଛନ୍ତି। ଗଣେଶ ବାବୁଙ୍କ ପ୍ରତିକ୍ରିୟା ନେବା। ଗଣେଶ ବାବୁ, ଆପଣ ତ ଜଣେ ଅଭିଜ୍ଞ ନେତା, କ'ଣ ଆପଣ ବର୍ତ୍ତମାନ ଦେଖୁଛନ୍ତି?
ମୁଁ ଦେଖୁଛି ଆପଣଙ୍କୁ, ମୁଁ ଆପଣଙ୍କୁ ଦେଖୁଛି।
ଆଜ୍ଞା, ଏଇ ଆକ୍ସନ
କ୍ୟାମେରା ଧରି ଆପଣ ଆମ ଆଗରେ ଅଛନ୍ତି, ଠିଆ ଦେଖୁଛି।
ନା, ଏ ଆକ୍ସନ ଦଳ ପାଇଁ କ'ଣ ବର୍ତ୍ତମାନ ଆଗକୁ ସନ୍ଦେଶ ଦେଉଛି?
ଦଳ ଏ ଆକ୍ସନ ସନ୍ଦେଶ ଦଉଛି ଯେ ଦଳ ବିରୋଧୀ କାର୍ଯ୍ୟକୁ ଦଳ ବରଦାସ୍ତ କରୁନାହିଁ, ଏଇ ବାର୍ତ୍ତା ଦଉଛି।
ହଁ, ଆଚ୍ଛା, ଆପଣ
ଉଦ୍ଦେଶ୍ୟ ବାବଦରେ ମୁଁ ଅବଗତ ନୁହେଁ, କିନ୍ତୁ ଏତିକି ଆମକୁ ଅବଗତ କରାଯାଇଛି ଯେ ଦଳ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ଥିବାରୁ ଦଳ ବିରୋଧୀ କାର୍ଯ୍ୟର ଦଳ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ନାଇଁ, ଆଚ୍ଛା, ନାଇଁ, ଆପଣଙ୍କ ଜିଲ୍ଲାର ଆପଣ ଯେତେବେଳେ ଯେକୌଣସି ପଲିଟିକାଲ ପାର୍ଟିରେ କାମ କରନ୍ତି ନା କାହିଁକି, ଆପଣ କହନ୍ତି ଯେ ଦଳରୁ ଯାଇ କ୍ଷତି ହୁଏ, କିନ୍ତୁ ଦଳ କ୍ଷତିରେ ପଡ଼ିବନି?
ଆଜ୍ଞା।
ଦଳ କ୍ଷତିରେ ପଡ଼ିବନି, ମାନେ ଯୋଉ ସସ୍ପେନ୍ସନ ଦଳ କ୍ଷତିରେ ପଡ଼ିବନି? ଦେଖିଲେ କ'ଣ ଆଜ୍ଞା, ଦଳ କିଛି କ୍ଷତି ହେବନି ଗଣେଶ ବାବୁ?
ତେବେ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ବିଜେଡିରୁ ନିଲମ୍ବିତ ହୋଇଛନ୍ତି।
ରଖନ୍ତି, ସ୍ୱାଧୀନ ମତ ରଖନ୍ତି।
ନାଇଁ, ମୁଁ ସ୍ୱାଧୀନ ନୁହେଁ, ମୁଁ ଦଳର, ଦଳ ଯୋଉଠି ବିଜେଡି ଯୋଉଠି ମୁଁ ସେଇଠି।
ଆଚ୍ଛା,
ରାଜ୍ୟର ସ୍ୱାର୍ଥ ପାଇଁ ମୁହଁ ଖୋଲିଲେ ସସ୍ପେଣ୍ଡ।
ଆଜ୍ଞା,
ରାଜ୍ୟର ସ୍ୱାର୍ଥ ପାଇଁ ମୁହଁ ଖୋଲିଲେ ସସ୍ପେଣ୍ଡ।
କିଏ କହିଲା ରାଜ୍ୟର ସ୍ୱାର୍ଥ ପାଇଁ ମୁହଁ ଖୋଲିଲେ ସସ୍ପେଣ୍ଡ? କାହିଁ ଆମେ ରାଜ୍ୟ ସ୍ୱାର୍ଥ ପାଇଁ ଅନେକ ସମୟରେ କହୁନୁ, କହୁଛୁ।
ଓକେ। ତେବେ ଶୁଣୁଥିଲେ ଯେତେବେଳେ ଗଣେଶ୍ୱର ବେହେରା ରହିଥିଲେ ଆମ ସହିତ, ଏବଂ ଏହାପରେ ଜଣେ ପରେ ଜଣେ ନେତା ବାହାରୁଛନ୍ତି ବର୍ତ୍ତମାନ ବାହାରକୁ, ଏବଂ ବର୍ଷା ସିଂ ବରିହା ମଧ୍ୟ ରହିଛନ୍ତି, ତା ସାଙ୍ଗରେ ମଧ୍ୟ ଅନେକ ନେତା ନେତ୍ରୀ ରହିଛନ୍ତି, ଯେଉଁମାନଙ୍କୁ ନେଇକରି ବୈଠକ ଚାଲିଥିଲା।
ନିଶ୍ଚିତ ଭାବରେ ଆମେ ମଧ୍ୟ ନେତାମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲୁ। ସନାତନ ମହାକୁଡ଼ ବିଜେଡି ନିଲମ୍ବିତ ହୋଇଛନ୍ତି। ଅରବିନ୍ଦ ମହାପାତ୍ର ମଧ୍ୟ ଯିଏ ରହିଛନ୍ତି ପାଟକୁରା ବିଧାୟକ, ତାଙ୍କୁ ମଧ୍ୟ ବିଜେଡିରୁ ନିଲମ୍ବିତ କରାଯାଇଛି। ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବିତ କରିବା ପଛର କାରଣ ଏବେ ବି ସସ୍ପେନ୍ସ ରହିଛି। କୁହାଯାଉଛି, ଯାହା ଗଣେଶ୍ୱର ବେହେରା କହୁଥିଲେ, ବିଜେଡିର ନେତା ଯିଏ ରହିଛନ୍ତି ଗଣେଶ୍ୱର ବେହେରା, ସେ ଯାହା କହୁଥିଲେ ଯେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ସନାତନ ମହାକୁଡ଼ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା କରିଥିଲେ, ସରକାରୀ ଦଳକୁ ପ୍ରଶଂସା କରିଥିଲେ। 24 ବର୍ଷର ବିଜେଡି ଶାସନ ସମୟରେ ଯେଉଁଭଳି ଭାବରେ କେନ୍ଦୁଝରର ଉନ୍ନତି ହେବା କଥା ତାହା ହୋଇନଥିବା କଥା ମଧ୍ୟ କହି ଦଳକୁ ସମାଲୋଚନା କରିଥିଲେ ସନାତନ ମହାକୁଡ଼।
ତାଙ୍କ ବାପା ଜଣେ ବରିଷ୍ଠ ନେତା ଥିଲେ, ସେ କିପରି ଭାବରେ ଦେଖୁଛନ୍ତି?
ମନୋହର ବାବୁ କ'ଣ କହିବେ?
ଦେଖନ୍ତୁ, ଆମର ଦଳର ସଭାପତି ତ
ସାର୍ ଟିକେ ବାହାରକୁ ଆସନ୍ତୁ, ସାର୍ ଟିକେ 10 ସେକେଣ୍ଡ ବାହାରକୁ ଆସିବେ।
ବାହାରକୁ ଆସନ୍ତୁ।
ମନୋହର ଟିକେ ବାହାରକୁ ଆସିବେ।
ରୁହ ରୁହ, ବାହାରକୁ ତ ଆଣିଲି ପୁଣି ପେଲା ଠେଲା। ପେଲା ଠେଲା ହୁଅନି।
ମନୋହର ବାବୁ କ'ଣ କହିବେ ଏଇ ଯୋଉ ପ୍ରକାର ଟିକେ
କିଏ ସେ?
ଏଇ ଯୋଉ ସନା ମହାକୁଡ଼ ଏବଂ ଏପଟେ ଆକ୍ସନ ହେଲା ବିଜୟ ମହାପାତ୍ରଙ୍କ
ଦେଖନ୍ତୁ, ଦଳର ସୁପ୍ରିମୋ ତଥା ଆମ ରାଜ୍ୟ ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ଯେଉଁ ବ୍ୟକ୍ତି ବିଶେଷ ହେଉ, ଯେତେ ବଡ଼ ବ୍ୟକ୍ତି ବିଶେଷ ହେଉ, ଦଳର ବିରୋଧରେ କାର୍ଯ୍ୟ କଲେ ଦଳ ଯେଭଳି ଭାବରେ କ୍ଷତି ନ ସହିବ, ସେଇଥିପାଇଁ ସେ ଏଇ ଆକ୍ସନ୍ ନେଇଛନ୍ତି। ନିଶ୍ଚିତ ଭାବରେ ତାକୁ ଆମେ ସ୍ୱାଗତ କରୁଛୁ।
ଆଜ୍ଞା, ସନା ମହାକୁଡ଼ କଣ ଏମିତି କଲେ ଯେ ଗୋଟେ ବରିଷ୍ଠ ରାଜନେତାକୁ ସସ୍ପେଣ୍ଡ କରିବା ପାଇଁ ପଡିଲା?
ଆପଣ ଦେଖନ୍ତୁ, ସବୁ ପ୍ରକାର ଇଣ୍ଟେଲିଜେନ୍ସ, ସବୁ ପ୍ରକାର ଦଳ ଆମର ସଂଗ୍ରହ କଲା ପରେ ଯିଏ ମଧ୍ୟ ଯେଡ଼େ ବଡ଼ ବ୍ୟକ୍ତି ବିଶେଷ ମଧ୍ୟ ଯିଏ ଅଛନ୍ତି, ଦଳର ଆଣ୍ଟି ପାର୍ଟି ଆକ୍ଟିଭିଟି ଯିଏ କରିବ, ଦଳକୁ କ୍ଷତି ସହିଲା ଭଳିଆ କଥା କରିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି।
ତାହେଲେ ଯୋଉ
ଆଣ୍ଟି ପାର୍ଟି କଥା କହୁଛନ୍ତି, କୋଉ ପାର୍ଟି କି ଗଲେ କି?
ଆଜ୍ଞା,
ଆଣ୍ଟି ପାର୍ଟି କଥା କହୁଛନ୍ତି, ଆଉ କୋଉ ପାର୍ଟି ଲିଙ୍କ କଲେ?
ନାଇଁ, ସେମିତି କିଛି ନାହିଁ। ଆମର ପାର୍ଟିର ବିରୋଧରେ କୌଣସି ବ୍ୟକ୍ତି ବିଶେଷ କଲେ ତାକୁ ଛଡ଼ାଯିବ ନାହିଁ ବୋଲି ଆମର ପାର୍ଟିର ସିଦ୍ଧାନ୍ତ ଅଛି, ସେ ଅନୁସାରେ କାର୍ଯ୍ୟ ନିଆଯିବ।
ଆଜ୍ଞା, ଯେଉଁମାନେ ମେଳି କରୁଥିଲେ ତାଙ୍କ ପାଇଁ ଗୋଟେ ବଡ଼ ଝଟକା ମାନେ ସନ୍ଦେଶ ଗଲା କି ଆଉ ମେଳି କରିପାରିବେନି?
ସନା ବିଜେପି ମୁହାଁ ହଉଛନ୍ତି କି? ଏବେ ବିଜେପି ମୁହାଁ ହବା ପାଇଁ ସୁବିଧା ହବ?
ସେ କ'ଣ କରିଥିବେ ତାଙ୍କର ସେ ଜାଣିଥିବେ, କିନ୍ତୁ ଆମର ପାର୍ଟିର ଯେଉଁ ନୀତି ଆଦର୍ଶରେ ଯିଏ ଅଛନ୍ତି ତାଙ୍କୁ କିଛି ହେବ ନାହିଁ। କିନ୍ତୁ ଯିଏ ଯଦି ପାର୍ଟିର ନୀତି ଆଦର୍ଶ ବିରୋଧରେ କାର୍ଯ୍ୟ କରିବ, ପାର୍ଟିକୁ କ୍ଷତି କଲା ଭଳିଆ କାର୍ଯ୍ୟ କରିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କ'ଣ ସେ ଆଣ୍ଟିବାୟୋଟିକ୍ ଆକ୍ଟିଭିଟି କରୁଥିଲେ?
ନିଶ୍ଚିତ ଭାବରେ ତାକୁ ଆମେ ପୁରା ଇଣ୍ଟେଲିଜେନ୍ସ କଲେକ୍ସନ୍ କରାଯାଇଛି ଏବଂ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ତେବେ ପୁରା ଗୁଇନ୍ଦା ବିଭାଗର ଖବର ଆସିଲା ପରେ ବା ବିଜେଡି ଗୁଇନ୍ଦା ସେଲ୍ ଜାଣିବା ପରେ ଏଭଳି ଆକ୍ସନ୍ ହୋଇଛି। ମନୋରଞ୍ଜନ ବାବୁ, ଆପଣ ଦେଖୁଛୁ ଆମେ ଯେତେବେଳେ ଆପଣ ପୁରା ନିଜ ଏରିଆରେ ଆକ୍ଟିଭ ଅଛନ୍ତି, ଗୁଡ଼ାଏ କାର୍ଯ୍ୟକ୍ରମ କରନ୍ତି, କିନ୍ତୁ ପୁରା ଗର୍ଜନ କରନ୍ତି ବିଭିନ୍ନ ପ୍ରସଙ୍ଗରେ, କିନ୍ତୁ ଏଠି ଏ ଯେଉଁ ଦଳ ଯେଉଁ ବଡ଼ ଆକ୍ସନ୍ ନେଲା, ଇଏ ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ ଯେ ଆଗକୁ ବିଜେଡ଼ିର ରୂପରେଖ କ'ଣ ହେବ?
ନିଶ୍ଚିତ ଭାବରେ ଦଳ ଆହୁରି ମଜବୁତ ହେବ। ଯେଉଁ ବ୍ୟକ୍ତିବିଶେଷ ମାନେ ଯିଏ ଅଛନ୍ତି ଆମର, ସେମାନେ ଆହୁରି ଆକ୍ଟିଭ ହେଇକରି କାମ କରିବେ ଏବଂ ଭଲ ଭାବରେ କାମ କରିବେ, ଆମର ସଂଗଠନକୁ ସୁଦୃଢ଼ କରିବେ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଆହୁରି ସଂଗଠନ ସୁଦୃଢ଼ ହେବ ଏବଂ ଯେଭଳି ଭାବରେ ଆମର ଅଛି ଆହୁରି ମଜବୁତ ହେବ ଏବଂ ଅଧିକରୁ ଅଧିକ ମଜବୁତ ହେଇକରି ଦଳ ଆହୁରି ଆଗକୁ ଯିବ।
ଯେ ଯେଉଁମାନେ ମେଳି କରୁଥିଲେ ତାଙ୍କ ପାଇଁ ଗୋଟେ ସନ୍ଦେଶ ଗଲା କିଏ?
ଦେଖନ୍ତୁ, ମେଳି କରିବା କଥା ଆମେ ସେ ବିଷୟରେ କୌଣସି ଆଲୋଚନା ହେଇନି। ଯିଏମାନେ କରୁଛି, କିଏ ଭୋଜି ଭାତ କରିବ, କିଏ ମେଳି କରିବ, କିଏ କଥା ହେବ, ସେଟା କିଛି ତାଙ୍କର ସ୍ୱାଧୀନତା ରହିଛି। କିନ୍ତୁ ଆମର କୌଣସି ଦଳ ବିରୋଧୀ କାର୍ଯ୍ୟ କଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ସିନିୟର ଲିଡର ଅନେକ ଭୂପେନ୍ଦ୍ର ସିଂ ବୟାନବାଜି କରୁଛନ୍ତି, ତାଙ୍କ ଉପରେ କିଛି ଦଳ କାର୍ଯ୍ୟାନୁଷ୍ଠାନ ହଉନି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ବ୍ୟକ୍ତି ବିଶେଷ ହଉ, ଯେତେ ବଡ଼ ବ୍ୟକ୍ତି ବିଶେଷ ହଉ, ତ ଦଳର ଆଣ୍ଟି କିଛି କାର୍ଯ୍ୟ କରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ବର୍ତ୍ତମାନ ଯେ ବିଷୟରେ ଆସିଛି ଆମର ଇଣ୍ଟେଲିଜେନ୍ସ ରିପୋର୍ଟ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ଆପଣ କହୁଥିଲେ ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଛି, କ'ଣ ସେ ରିପୋର୍ଟ ଆସିଛି ଆକ୍ଚୁଆଲି?
ସେ ରିପୋର୍ଟ ଯିଏ ପାର୍ଟିର ଆଣ୍ଟିରେ ଯିଏ କାମ କରୁଥିଲେ, ପାର୍ଟିକି ଯେମିତି କ୍ଷତି ସହିଲା ଭଳିଆ କାମ କରୁଥିଲେ, ସେଥିପାଇଁ ଆମର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଉ
ଯେ ଆଜ୍ଞା ଶୁଣନ୍ତୁ, ଆପଣ କିଛି ଦିନ ତଳେ ଗୋଟେ ମେଳି କରା କଥା ଆସୁଥିଲା, ମେଳି ବି ହେଇଛି, ଆଲୋଚନା ବି ମଧ୍ୟ ବାହାରେ ହେଇଛି, ସହର ଉପକଣ୍ଠରେ ଆଲୋଚନା ହୋଇଥିଲା ବୋଲି ଖବର ଆସିଛି। ତ ତାକୁ ନେଇକି ଏଭଳି କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଗଲା କି କଡ଼ା କାର୍ଯ୍ୟାନୁଷ୍ଠାନ?
ନାଇଁ, ସେଇଟା ମେଳି କରିବେ କି କିଏ କେଉଁଠି ଭୋଜି ଭାତ କରିବେ, କାହାକୁ ମନା ନାହିଁ। କିନ୍ତୁ ଆମେ ସେ ବିଷୟରେ କୌଣସି ଆଲୋଚନା ହେଇନି। ଯିଏ ମଧ୍ୟ ଦଳର ସଂଗଠନ ବିରୋଧରେ କାର୍ଯ୍ୟ କରିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
କାଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଯୋଗ ଦେଲେ ବୋଲି ତାଙ୍କୁ ଭାରି ପଡ଼ିଲା କି?
ନାଇଁ, ସେମିତି କିଛି ନାହିଁ। ଆମେ ଦେଖୁଛୁ, ଆମର ସ୍ପେଶାଲ ଇଣ୍ଟେଲିଜେନ୍ସ ଅଛି ଆମର ବିଜେଡ଼ିର, ଯେଉଁ ବ୍ୟକ୍ତି ବିଶେଷ ମାନେ ଦଳର କାର୍ଯ୍ୟ, ଆମର ଦଳର ଯେମିତି କ୍ଷତି ସହିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ
କିନ୍ତୁ ସେ ଜିଲ୍ଲାର ସେ ସ୍ଥିତି କ'ଣ ହେବ ବର୍ତ୍ତମାନ ଯଦି ବିଜେଡିର ଯେଉଁ ଆକ୍ସନ ହେଲା,
ଅରବିନ୍ଦ ମହାପାତ୍ରଙ୍କର କ'ଣ ଭୁଲ ଥିଲା?
ବହୁତ ସୁଦୃଢ଼ ହେବ, ବହୁତ ସୁଦୃଢ଼ ପୁଣି ହେବ।
ଲୋକ କ'ଣ ଗ୍ରହଣ କରିବେ ବିଜେଡି?
କାହାକୁ ଦାୟିତ୍ୱ ଦିଆଯିବ?
ଆମର ଯେଉଁ ସଂଗଠନ ଅଛି, ଜିଲ୍ଲାର ସଂଗଠନ ଅଛି, ସେ ସଂଗଠନକୁ ଦାୟିତ୍ୱ ଏବଂ ରାଜ୍ୟ ସଂଗଠନ ଦାୟିତ୍ୱ ନେଇକି କାର୍ଯ୍ୟ କରିବ, ଆହୁରି ଅଧିକ ସଂଗଠନ ହେବ।
ହଁ, ନା,
ଆଜ୍ଞା, ବିଜେଡି ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି, ପୁଣି ସସ୍ପେଣ୍ଡ।
ଯୋଉ ନେତାଙ୍କ ବିରୁଦ୍ଧରେ ଆକ୍ସନ ହେଲା, ଯଦି ସେମାନଙ୍କୁ ଆଉ ବିଜେଡି ନେତୃତ୍ୱ ଗ୍ରହଣ କରିବେନି, ଲୋକାଲ ନେତୃତ୍ୱ ଆଉ, ତେଣୁ ଦଳ କେମିତି ଆଗକୁ ଯିବ?
ଇଏ ଦଳ ଆମର ଲୋକାଲ ନେତୃତ୍ୱ ଯିଏ ସଭାପତି ଅଛନ୍ତି, ତାଙ୍କର ଟିମ୍ କରାହେଇଛି, ଜିଲ୍ଲାର ଟିମ୍ କରାହେଇଛି, ରାଜ୍ୟର ଟିମ୍ ଅଛନ୍ତି, ସେ ଅନୁସାରେ କାର୍ଯ୍ୟ ହେବ ଏବଂ ଦଳ ଆହୁରି ଆଗକୁ ଯିବ। ଆହୁରି କେନ୍ଦୁଝର ଜିଲ୍ଲାରେ ଆଉ ଦଳ ପୁରା ସୁଦୃଢ଼ ହେବ ଏବଂ ଅଧିକରୁ ଅଧିକ ଆମର ଯେଉଁ ସମସ୍ତ ସଂଗଠନ ମାନେ ସଂଗଠନ ଯିଏ କରୁଛନ୍ତି, ସେମାନେ ଆମର ସଂଗଠିତ ହେବେ। ଯୁବ, ଛାତ୍ର, ମହିଳା ସମସ୍ତେ କାମ କରିବେ।
କ'ଣ ଆଣ୍ଟିପାର୍ଟି ଜିନିଷ ଚାଲିଥିଲା ଆଜ୍ଞା?
ଆଣ୍ଟି ପାର୍ଟି ଯେଉଁ ଆମର ଦଳକୁ କ୍ଷତି ସହିଲା ଭଳିଆ କଥା।
ଓକେ, ତେବେ ଶୁଣୁଥିଲେ ଯେହେତୁ ଯେ ମନୋହର ରାନ୍ଧାରୀ ଯେ ହେଉଛନ୍ତି ଡାବୁଗାଁର ବିଧାୟକ, ବିଜେଡି ବିଧାୟକ, ତେଣୁ ସେ ମଧ୍ୟ ସ୍ପଷ୍ଟ ଭାବରେ କହୁଥିଲେ ଯେ ଦଳ ସୁଦୃଢ଼ ହେଇଯିବ।
ହଁ,
କାହିଁକି ନା ଏଥିପାଇଁ ସୁଦୃଢ଼ ହେବ, ଯେଉଁମାନେ ଜିଲ୍ଲାର ନେତୃତ୍ୱ ଅଛନ୍ତି ତେଣୁ ସେମାନଙ୍କୁ ଦଳର ଦାୟିତ୍ୱ ଦିଆଯିବ।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ସନାତନ ମହାକୁଡ଼ ଏବଂ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଏଠି ଦଳରୁ ବିଜେଡି ବହିଷ୍କାର କରିଛି ଏବଂ ନିଲମ୍ବନ କରିବା ପଛର ଅରବିନ୍ଦ ମହାପାତ୍ରଙ୍କର କାରଣ ବର୍ତ୍ତମାନ ସୁଦ୍ଧା ସସ୍ପେନ୍ସ ରହିଛି। କିନ୍ତୁ ସନାତନ ମହାକୁଡ଼ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ବିଜେଡିକୁ ସମାଲୋଚନା କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଦଳ ସନାତନ ମହାକୁଡ଼ଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆଜି ଗ୍ରହଣ କରିଛି। କିନ୍ତୁ ଅରବିନ୍ଦ ମହାପାତ୍ର ପାଟକୁରା ଯିଏ ବିଧାୟକ ରହିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଯାହା ବରିଷ୍ଠ ବିଜେଡିର ନେତାମାନେ ରହିଛନ୍ତି ସେମାନେ କହୁଛନ୍ତି ଦଳ ବିରୋଧୀ କାର୍ଯ୍ୟ ପାଇଁ କିଛି ଇଣ୍ଟେଲ ମିଳିଥିଲା, କିଛି ବିଶେଷ ସୂତ୍ରରୁ ଖବର ପାଇବା ପରେ ନବୀନ ପଟ୍ଟନାୟକ ଏଭଳି ନିଷ୍ପତ୍ତି ନେଇଛନ୍ତି। ଦୁଇ ଜଣ ଏମଏଲଏଙ୍କୁ ଏଠି ବହିଷ୍କାର କରାଯାଇଛି। କାରଣ କ'ଣ ରହିଛି ସନାତନ ମହାକୁଡ଼ଙ୍କର ତାହା ତ ସ୍ପଷ୍ଟ, କିନ୍ତୁ ଏଠି ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରିବା ପଛର କାରଣ ଏବେ ବି ସସ୍ପେନ୍ସ ହୋଇ ରହିଛି। ଏହା ମଧ୍ୟ ଆଗକୁ ସ୍ପଷ୍ଟ ହେବ କାରଣ କ'ଣ ରହିଛି ଅରବିନ୍ଦ ମହାପାତ୍ରଙ୍କୁ ବହିଷ୍କାର କରିବା ପଛର ଦଳ। କିନ୍ତୁ ଏଠି ଯାହା ପ୍ରତିକ୍ରିୟା ଆସୁଛି ବିଜେଡିର ବରିଷ୍ଠ ନେତାମାନଙ୍କର, ଏହା ଦଳକୁ ଆହୁରି ସଶକ୍ତ କରିବ। କିନ୍ତୁ ଯେଉଁଭଳି ପରିସ୍ଥିତିରେ ଦଳ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଆଗକୁ କେଉଁ ପରିସ୍ଥିତିରେ ଏହା ମୋଡ଼ ନେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।